ଖୁସି ଶାନ୍ତି ଉପରେ କର୍ମଶାଳା। ଖୁସି ଓ ଶାନ୍ତି ଉପରେ କର୍ମଶାଳା। ରାଉରକେଲାର ସେକ୍ଟର 20 ସ୍ଥିତ ରବିଶଙ୍କର ବିଦ୍ୟାମନ୍ଦିର ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ତରଫରୁ ଖୁସି ଓ ଶାନ୍ତି ରହିବାର ଉପାୟ ଉପରେ ଏକ କର୍ମଶାଳା ସ୍କୁଲର ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ କ୍ୟାପ୍ଟେନ୍ ଆଲୋକେଶ ସେନ ଓ ଜସବିନ୍ଦର କୌରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ସିଜିଏମ୍ ଡକ୍ଟର ଗିରିଜା ଶଙ୍କର ଦାସ ଓ ଚନ୍ଦ୍ରଚୂଡ଼ ପାଣିଗ୍ରାହୀ ଯୋଗ ଗୁରୁ ଭାବେ ଯୋଗ ଦେଇଥିଲେ। ଡକ୍ଟର ଦାସ ଓ ଶ୍ରୀ ପାଣିଗ୍ରାହୀ ଆର୍ଟ ଅଫ୍ ଲିଭିଂ ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଖୁସି ଓ ଶାନ୍ତି ରହିବାର ଉପାୟ, କିପରି ନିଜେ ଖୁସି ରହିଲେ ଅନ୍ୟକୁ ଖୁସି ରଖିପାରିବା ଓ ଶ୍ରୀ ଶ୍ରୀ ରବିଶଙ୍କର ସୁଦର୍ଶନ କ୍ରିୟା ତଥା ଜୀବନ ବଞ୍ଚିବାର କଳା ଶିକ୍ଷା ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଖୁସବୁ ଜ୍ୟୋତି, ଶିକ୍ଷୟିତ୍ରୀ ପ୍ରତିମା ସାହୁ, ମୀନାକ୍ଷୀ ପାଢ଼ୀ, ଶିବଦତ୍ତ ନାୟକ, ଶିବାନୀ ବହିଦାର, ଲୋପାମୁଦ୍ରା ମହାନ୍ତି, ଶୁଭଶ୍ରୀ ସାମଲ, ଆରତୀ ସିଂ, ମୁକ୍ତାଞ୍ଜଳି ମିଶ୍ର, ମୋନାଲିସା ପଟ୍ଟନାୟକ, ଆରତୀ ବେହେରା, ବନ୍ଦିତା ନାୟକ, ନୟନା ବେହୁରିଆ, ମଞ୍ଜୁଲତା ମୋହିନୀ, ସୁଶ୍ରୀତା ପଟ୍ଟନାୟକ, ବୃନ୍ଦା ଚନ୍ଦା, ବିଜୟଲକ୍ଷ୍ମୀ ପାତ୍ର, ପ୍ରଶାନ୍ତି ଘଡ଼େଇ, ଦେବସ୍ମିତା ପାଣିଗ୍ରାହୀ ପ୍ରମୁଖ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅଧ୍ୟକ୍ଷା ଡକ୍ଟର ଜ୍ୟୋତି ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ନା ଚନ୍ଦ୍ରଚୂଡ଼ ପାଣିଗ୍ରାହୀ, ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଫ୍ୟାକଲ୍ଟି। ଆଉ ଏଇ କାର୍ଯ୍ୟକ୍ରମ ସ୍କୁଲ ତରଫରୁ ଆୟୋଜନ କରାଯାଇଛି ଏଇଥିପାଇଁ କି ଶିକ୍ଷାର ଶିକ୍ଷାଦାତା ଯେଉଁମାନେ କି ଟିଚର୍ସ ଅଛନ୍ତି ବା ବର୍ତ୍ତମାନ ଏଚ୍ଓଡ଼ିମାନଙ୍କୁ ନେଇ କରାହେଉଛି। ଶିକ୍ଷାର ମାନ ଦେଉଥିବା, ଶିକ୍ଷା ଦାନ କରୁଥିବା ଲୋକଙ୍କର ପ୍ରଥମେ ମାନସିକ, ଶାରୀରିକ ଓ ଭାବନାତ୍ମକ ସନ୍ତୁଳନ ହେଲା ପରେ ସେମାନେ ଏକ ଭଲ ଭାବରେ ପିଲାଙ୍କୁ ମଧ୍ୟ ତାହା ବତେଇ ପାରିବେ ପ୍ରଥମ। ଦ୍ୱିତୀୟ ଜିନିଷ ହେଲା, ବର୍ତ୍ତମାନ ଆମର ଯଦି ପିଲାଙ୍କର ସାମାଜିକ ଆଉ ସାଂସ୍କୃତିକ ପରିବର୍ତ୍ତନ ହେଉଛି, ତାହା ଆମର ପୁରାତନ ସଭ୍ୟତା ବା ଆମର ଯେଉଁ ଭାରତୀୟ ସଂସ୍କୃତିର ପରିଚାୟକ ନୁହେଁ। ତେଣୁ ଆମେ ଏଇ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏଇ କଥାଟାକୁ ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଆଉ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଯେଉଁ ଅଛି ଫିଲୋସଫି, ସେ ଫିଲୋସଫିରେ ଶିକ୍ଷାଦାନର ଏକ ନୂତନ ମାନ ସୃଷ୍ଟି କରିବା ରାଉରକେଲାରେ ଏହା ଏକ ଅନନ୍ୟ ପ୍ରୟାସ ହେଇଛି। ଏ ପ୍ରୟାସକୁ ବହୁତ ଉପରକୁ ନେବା ପାଇଁ ସ୍କୁଲ ତରଫରୁ ଚେଷ୍ଟା ଚାଲିଛି ଏବଂ ତାହା ନିଶ୍ଚୟ।
ମୋ ନାମ ହେଉଛି କ୍ୟାପ୍ଟେନ୍ ଆଲୋକେଶ ସେନ। ମୁଁ ଏହି ସଂସ୍ଥାର SSRBM ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ, ତିନୋଟି ସ୍କୁଲ ରହିଛି, ସେକ୍ଟର 19, ସେକ୍ଟର 20, ସେକ୍ଟର 22। ସେଥିରେ ମୁଁ ଡାଇରେକ୍ଟର ହିସାବରେ ଆସିଛି। SSRBM ଆପଣ ଜାଣିଥିବେ, ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ଟ୍ରଷ୍ଟ, ଯେଉଁଟାକି ସ୍କୁଲ ଚଲାନ୍ତି ପୁରା ଦେଶରେ, 130 ସ୍କୁଲ ସେମାନେ ଚଲାଉଛନ୍ତି। ଆଉ ସେ ଟେକ୍ ଓଭର୍ କରିଛନ୍ତି, ଏ ତିନିଟି RSPର ସ୍କୁଲ ଟେକ୍ ଓଭର୍ କରିଛନ୍ତି 1st of September. ମୁଁ ସେଇ ଦିନରୁ ଏଠି ରହିଛି ଏବଂ ସ୍କୁଲ ସହିତ ଯୁକ୍ତ ଏବଂ ଆମର ଯେଉଁ SSRBMର ଯେଉଁ ପେଡାଗୋଜି ଅଛି, ମାନେ ଯେଉଁ ଶିକ୍ଷା ପ୍ରଣାଳୀ ଗୋଟେ ଅଲଗା ପ୍ରକାରର ପ୍ରଣାଳୀ ଗୋଟେ ଅଛି, ସେଇଟା ହିସାବରେ ବର୍ତ୍ତମାନ ଆମେ ଏଇ ଯେଉଁ ପ୍ରୋଗ୍ରାମ୍ ଆମେ କରୁଛୁ, ଇଏ ଟିଚର୍ମାନଙ୍କ ପାଇଁ ପ୍ରୋଗ୍ରାମ୍ ଅଛି। The first program, this is called happiness program. This the first program. ବହୁତ କିଛି ତାଙ୍କର ପ୍ରୋଗ୍ରାମରେ ରହିଛି। ତାଙ୍କର ଯେଉଁ ଆର୍ଟ ଅଫ୍ ଲିଭିଂର ପ୍ରୋଗ୍ରାମ୍ ଏଟା primarily this actually one of the objectives ହେଉଛି ଯେ ଟିମ୍ ବିଲ୍ଡିଂ, ମାନେ ସୋ that କୋହେସନ୍ରେ କେମିତି ରହିବେ, ଆହୁରି ଏଫିସିଏନ୍ସି ହେବ। So this is the objective of this happiness program.
Bureau news, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।